ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦାରିଙ୍ଗବାଡ଼ି ପାଖାପାଖି। ଆଉ ଆମ ପିଲା ବର୍ତ୍ତମାନ ଏଇଠି ଅଛନ୍ତି ସବୁ, ଏକ ଦୁଇ ସବୁ ଯାଉଛନ୍ତି ବର୍ତ୍ତମାନ। ଆଉ ୟାପରେ ଆମର ଫାଷ୍ଟ ପିକନିକ୍ ସ୍ପଟ୍ ବୋଧେ ହେବ ଲଭର୍ସ ପଏଣ୍ଟ କି ଆମର ଯିବେ ସନସେଟ୍କୁ। ତାପରେ ଆମର ଆଜି ଭୋଜି ପ୍ରୋଗ୍ରାମ୍ ଅଛି, ଭୋଜି ହେବ। ଆଉ ଦାରିଙ୍ଗବାଡ଼ି ୱାଟରଫଲ୍ ବୁଲିବା ବି ଅଛି। ଆଉ ଏମିତି ଆଉ ଯାହା ସବୁ ଛୋଟ ବଡ଼ ରହିଲା, ଟିକେ ଟିକେ ଦେଖିକି ଆଜି ଆମେ ଯିବୁ। କିନ୍ତୁ ଦାରିଙ୍ଗବାଡ଼ିରେ ଆଜି ଶୀତ ଟୋଟାଲି ନାହିଁ। ଯେଉଁ ଭଳିଆ ଥଣ୍ଡା ହେବା କଥା, ସେଇଭଳିଆ ଥଣ୍ଡା ନାହିଁ ଟୋଟାଲି। ଆଉ ପୁରା ନର୍ମାଲ ଶୀତ ଭଳିଆ ଶୀତ ହେଉଛି। ଆଉ
ଚାଲ ବସ ବସ।
ବସ ବସ ବସ।
ମୁଁ ତ ଗୀତ ଲଗେଇବି, ଧୂଆଁଧାର ଗୀତ।
ବ୍ଲୁଟୁଥ୍ ନାହିଁ?
ଆଉ ଅଛି ବା, ଦିଲାଇ ବା ଲଗେଇଥିଲେ।
ବ୍ଲୁଟୁଥ୍ ଆର ଗାଡ଼ିରେ ନାହିଁ।
କଣ ଦିଲାଇ କହୁଥିଲେ ଅଛି।
ବସ୍।
ଆଉ ତାର ପିନ୍ଟା ଦିଅ।
ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର ୟାକୁ କୁହାଯାଏ। ଆଉ କିଛି ଜଣା ଏବଂ ଅଜଣା କଥାକୁ ନେଇ ଆଜି ଆମେ ଜାଣିବା ଦାରିଙ୍ଗବାଡ଼ି ବିଷୟରେ। ନମସ୍କାର, ମୁଁ ଦେବ, ଆପଣମାନେ ଦେଖୁଛନ୍ତି ସର୍ଚିଂ ଦେବ। ଇଷ୍ଟର୍ଣ୍ଣ ଇଣ୍ଡିଆ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ହିଲ୍ ଷ୍ଟେସନ ହେଉଛି ଦାରିଙ୍ଗବାଡ଼ି। ଏହାକୁ କାଶ୍ମୀର ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ଏହା 915 ମିଟର ଉଚ୍ଚରେ ଅବସ୍ଥିତ ଏବଂ ଏହା ଗୋଟିଏ ପପୁଲାର ଟୁରିଷ୍ଟ ଡେଷ୍ଟିନେସନ୍। ଏହାର କଣ୍ଟ୍ରି ହେଉଛି ଇଣ୍ଡିଆ, ଷ୍ଟେଟ୍ ହେଉଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ, ଫାଉଣ୍ଡେଡ଼ ବାଇ ଦାରିଙ୍ଗ ସାହେବ। ଆଉ ଏଇଟା ଏଲିଭେଟେଡ଼ ହେଉଛି ଆମର 915 ମିଟର ବା 3002 ସ୍କୋୟାର ଫୁଟ। ପପୁଲେସନ୍ ହେଉଛି 6996 ଲୋକ ଏବଂ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଟେଲିଫୋନ୍ କୋଡ଼୍ ହେଉଛି 916849। ଭେହିକିଲ୍ ରେଜିଷ୍ଟ୍ରେସନ୍ ହେଉଛି OD 12। Nearest city ହେଉଛି ଫୁଲବାଣୀ, ବାଲିଗୁଡ଼ା, ବ୍ରହ୍ମପୁର, ସୋରଡ଼ା, ଆସ୍କା, ମୁଣିଗୁଡ଼ା, ମୋହନା।
ଆମେ ବର୍ତ୍ତମାନ ଅଛୁ ଆମର ଲଭର୍ସ ପଏଣ୍ଟରେ, ଦାରିଙ୍ଗବାଡ଼ି ଲଭର୍ସ ପଏଣ୍ଟ। ଆପଣମାନେ ଆସନ୍ତୁ, ଲଭର୍ସ ପଏଣ୍ଟରେ ବହୁତ ବଢ଼ିଆ ଜାଗା ଦେଖିବେ। ବହୁତ ମାନେ ଏଠି ତ ଲଭର୍ସ ମାନେ ଆସନ୍ତି, କିନ୍ତୁ ଖାଲି ଟୁରିଷ୍ଟ ମାନେ ହିଁ ଆସୁଛନ୍ତି। ଲଭର୍ସ ଆସୁଥିବେ କି ନାହିଁ ଆମେ ଜାଣିନୁ। ଆମେ ତ ଟୁରିଷ୍ଟ, ଆମେ ଆସୁଛୁ ଅଧଘଣ୍ଟା ଘଣ୍ଟେ ପାଇଁ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଏଠି ଦାରିଙ୍ଗବାଡ଼ିରେ କୌଣସି ନେଟୱାର୍କ ଆସୁନି, କେବଳ ଜିଓ ଆଉ ବିଏସ୍ଏନ୍ଏଲ୍। ଆଉ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଜିଓ ଆଉ ବିଏସ୍ଏନ୍ଏଲ୍ ହିଁ ନେଇକି ଆସନ୍ତୁ, ନହେଲେ ବହୁତ ବଡ଼ ହଇରାଣ ହେଇପାରିବେ। ଆଉ ନ୍ୟାଚୁରାଲ୍ ଭ୍ୟୁ ଯଦି ଦେଖିବାକୁ ଆସୁଛନ୍ତି, ଦାରିଙ୍ଗବାଡ଼ି ଆସନ୍ତୁ।
ବର୍ତ୍ତମାନ ଆମେ ଜାଣିବା ଏହାର ଟ୍ରାଭେଲ୍ ବିଷୟରେ। ଯଦି ଆପଣମାନେ ଭୁବନେଶ୍ୱରରୁ ବାଇ ରୋଡ଼ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଦାରିଙ୍ଗବାଡ଼ି 246 କିଲୋମିଟର ପଡ଼ିବ। ଯଦି ଆପଣ ବ୍ରହ୍ମପୁରରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 119 କିଲୋମିଟର ପଡ଼ିବ। ଆଉ ବିଭିନ୍ନ ପ୍ରକାର ପିକନିକ୍ ସ୍ପଟ୍ ମଧ୍ୟ ଅଛି, ଯେପରିକି hill view park, coffee garden, herbal garden picnic spot, nature park, sunset point ବା ସାଇଲେଣ୍ଟ ଭ୍ୟାଲି, ଦେନ୍ ପାଇନ୍ ଜଙ୍ଗଲ ପିକନିକ୍ ସ୍ପଟ୍, ଦାରିଙ୍ଗବାଡ଼ି ଘାଟ ଭ୍ୟୁ ପଏଣ୍ଟ। ଏଇଭଳି ଭାବରେ ସାତଟି କି ଆହୁରି ଅଧିକା ଥାଇପାରେ, କିନ୍ତୁ ଆମେ କଲେକ୍ସନ୍ କରୁଛୁ ସାତଟି। ଯେତେଟା କଲେକ୍ସନ୍ ରିଏଲ୍ ଜିନିଷ ଆପଣମାନଙ୍କ ପାଖକୁ ଆମେ ପହଞ୍ଚେଇଥାଉ। ଆମ କାମ ହେଲା ସର୍ଚ୍ଚ କରିକି ଆପଣଙ୍କୁ ସଠିକ୍ ଡାଟା ଦେବା ପାଇଁ। ସେଥିଲାଗି ଆମେ ଏଇ ସାତଟି ଡେଷ୍ଟିନେସନ୍ ବାହାର କରିଛୁ। ଯଦି ଆଉ କିଛି ଥାଇପାରେ, ଆଉ ଯଦି ମିଳିବ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଆମେ ଜଣେଇବୁ।
ଏଠି ତାଙ୍କର ଭୋଜି ଫୋଜି କଲେ, ଭାଉଜ ଆସିଲେ।
ରେଷ୍ଟୁରାଣ୍ଟ ହେରିକା ଅଛି, କୋଲ୍ଡ ଡ୍ରିଙ୍କ୍ସ ସବୁ ମିଳୁଛି। ବାহ, ବଢ଼ିଆ ହେଇଛି। ଆଉ ଏମୁ ପକ୍ଷୀ ଫାର୍ମ ଦେଖନ୍ତୁ, ଏମୁ ଅଛନ୍ତି।
ଗୋଡେଇବେନି ଯୋଉ।
ନା, ଦେଖିଛୁ ନା ଏଗୁଡ଼ା ଭିଡ଼ିଓ ଦେଖିଛୁ? ଗୋଡ଼େଇ ମାନେ ସାଙ୍ଗ।
ଆଲୁ।
Tent house. ଆପଣମାନେ ଆସିଲେ ଏଠି ରହିପାରିବେ ରାତ୍ରି ଯାପନ ପାଇଁ। ବହୁତ ସୁବିଧା ଅଛି, ରାତ୍ରି ଯାପନ ପାଇଁ ରହିପାରିବେ, ପ୍ଲସ୍ ଖାଇବା ପିଇବା ସବୁ ଇଏ ବୁଝୁଛନ୍ତି।
ଦିଲେ ଲଣ୍ଠନ ପାଖକୁ ନେଇକି ଆସ।
ଏଲଇଡି ଲାଗିଛି ଆଉ ତଳେ ସବୁ ଏଲଇଡି ଲାଗିଛି। ଲଣ୍ଠନଟା ଭଲ ଲାଗିବ।
ଏମୁ ପକ୍ଷୀ, ଅଷ୍ଟ୍ରେଲିଆନ ପକ୍ଷୀ ବା, ଅଷ୍ଟ୍ରେଲିଆରେ ରୁହନ୍ତି। ତାଙ୍କ ବ୍ରିଡ଼ଟା ଆକ୍ଚୁଆଲି ଅଷ୍ଟ୍ରେଲିଆରେ, ଏଠୁ ମାନେ ବ୍ରିଡ଼ କରାହେଇକି ନେଇକି ଆସିଛନ୍ତି। ହଁ।
ଇଏ ତ ଛୋଟ ଛୋଟ ଆହୁରି।
ହଁ, ନାଇଁ, ବଡ଼ ପିଲାଙ୍କର ଆଲାଉ ନାହିଁ। ବଡ଼ ପିଲାଙ୍କର ନୁହଁ, ମଙ୍କି ଡ୍ୟାନ୍ସଟା ବଡ଼ ପିଲାଙ୍କର ନୁହଁ, ମୁଁ ଜାଣିଛି।
ଏବେ
ଏଠି ସବୁ ଛୋଟ ବେଳର ସ୍ମୃତି ମନେ ପଡ଼ିଯାଉଛି ଛୋଟ ଛୁଆଙ୍କର ସବୁ ଆମର।
ଏବେ ହେଇ, କିଏ ଦୋଳି ଖେଳୁଛି ଦେଖ। ହେ ହେଇ ହେଇ।
ଯୋଉ ଛୋଟ ବେଳର ସ୍ମୃତି ଆଙ୍କର ସବୁ ମନେ ପଡ଼ିଯାଉଛି।
ଏବେ ହେଇ ବେ, ଏବେ କିଏ ଦୋଳି ଖେଳୁଛି ଦେଖ। ଏଇ।
ତମେ ଯାଉନ ଦି ଜଣ ଦି ପଟେ।
କିଏ ବହି ଜାଣିବାର ଏପଟେ।
ମୁଁ ମୋର ସେଇଥିପାଇଁ ମୋର ଗୋଡ଼ ସେଟ୍ କରି ବଇଯାଇଛି। ଏଇଟା କି ଖେଳ? ଏଇଟା କି ଖେଳ? ଏଇଟା କି?
ଏଇଟା ରୋଡ ସାଇଡ୍ ଏଇଟା ବହୁତ ପଇସା ହେଇଥିବ।
ଏହି ଏପିସୋଡ଼ରେ ଆପଣମାନଙ୍କ ପାଇଁ ଏତିକି ତଥ୍ୟ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଉ ନୂଆ ଏପିସୋଡ଼ରେ ଆମେମାନେ ଜାଣିବା ଦାରିଙ୍ଗବାଡ଼ିର ହିଷ୍ଟ୍ରି ବିଷୟରେ, କାହିଁକି ତା ନାଁ ଦାରିଙ୍ଗବାଡ଼ି ହେଇଛି, କ'ଣ ପାଇଁ ଦାରିଙ୍ଗବାଡ଼ି, କେତେ ଟେମ୍ପରେଚର୍, କ'ଣ ହୁଏ ଶୀତ ଦିନେ, କ'ଣ ହୁଏ, କ'ଣ ପାଇଁ ଲୋକ ଆସନ୍ତି, ଆଉ କାଶ୍ମୀର ଅଫ୍ ଓଡ଼ିଶା କାହିଁକି କୁହାଯାଏ। ରହୁଛୁ, ନମସ୍କାର।